ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଭିଡ଼ିଓ କେତେବେଳେ ପୋଷ୍ଟ ହେବ ମୁଁ ଜାଣିନି, କିନ୍ତୁ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ ଏବେ ଇଭିନିଂ ଟାଇମ୍। ତ ଭିଡ଼ିଓ ମୁଁ ଏବେ ଇଭିନିଂରେ ଦେବି ନା ସକାଳେ ଦେବି ମୁଁ ଜାଣିନି। ତ ଦୁଇଟା ଭିଡ଼ିଓ ମିକ୍ସ କରିକି ଦେବି। ଗୋଟେ ହେଉଛି ଆମର ଗୋଟେ ସପିଂ ଭିଡ଼ିଓଟେ ରହିଯାଇଥିଲା ମୋ ଫୋନ୍ରେ। ତ ଯାଇଥିଲୁ ମାର୍କେଟ, ତ ବେଶୀ କିଛି ସେମିତି କିଣାକୁଣି କରିନୁ, ଫିର୍ ବି ଯାହା ଟିକେ ଭିଡ଼ିଓ କରିଥିଲି ଥିଲା, ସେ ଭିଡ଼ିଓଟା ଅଛି। ମାନେ 2 3 4 ଦିନ ହେଇଗଲା, 3 4 ଦିନ ତ 2 ଦିନ ପରେ। ତ ଆମେ ଯାଇଥିଲୁ, ରବିବାର ଦିନ ଯାଇଥିଲୁ ମାର୍କେଟ, ଆଉ ଆଜି ହେଇଗଲାଣି ବୁଧବାର। ତ ସେଦିନର ଭିଡ଼ିଓ ଅଛି, ସେଇଟା ସପିଂର ଭିଡ଼ିଓ କିଛି। ଆଉ କାଲି ହେଉଛି 4 ତାରିଖ, କାଲିର କିଛି ମାନେ ଯାଇଥିଲୁ ଗୋଟେ ଭୋଜି ଖାଇ, ତ ସେଇ ଭିଡ଼ିଓ। ତ ଦୁଇଟା ଭିଡ଼ିଓ ଅଛି, ମୁଁ ମିଶିକି ଦେବି, ଆପଣମାନଙ୍କୁ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେବେଳେ ଯିବ ଭିଡ଼ିଓ ମୁଁ ଜାଣିନି, ଯେତେବେଳେ ଗଲେ ବି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଏବେ ତ ଟିକେ ମେଘୁଆ ହେଇକି ଅଛି, ବର୍ଷା ଫର୍ଷା ହେବ ନା କ'ଣ କେଜାଣେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye. ଗଲୁ ଘରେ, ବାର୍ଥଡେ ବୟ। ତ ମନ୍ଦିର ଗଲୁ, ପଳେଇ ଆଇଲୁ ଗାଁକୁ। ଗେଟ୍ ତାଲା ପଡ଼ିଯାଇଛି ଆମର। ଘରେ କିଏ ଅଛନ୍ତି ଗୋ? ବଡ଼ ମା ଥିଲେ। ଫ୍ରେଣ୍ଡସ୍, ହାଏ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 2ଟା ବାଜିଗଲାଣି, ଆଉ ଆମେ ବାହାରିକି ଯାଉଛୁ ଏବେ ଗୋଟେ ଭୋଜି ଖାଇ। ତ ଆରପଟ ସାହିରେ ଗୋଟେ ଏକୋଇଶିଆଟେ ହେଉଛି, ତ ଚାଲନ୍ତୁ ଯିବା ଭୋଜି ଖାଇ, ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଜି। ନାଦିକି ପେଟ ପୁରା ଫୁଲ୍ କରିକି ଆଇବା। ଆଉ ଦେଖିବା, ଏପଟେ ଆମେ ସବୁ ଅପେକ୍ଷା କରିଛନ୍ତି ଗାଈ ବଳଦ ଆମର ଯେତିକି ଜର୍ସି, ତ ଭିତରକୁ ପଶି ଆସିବା ପାଇଁ। ତ ଆମେ ସେଥିପାଇଁ ତାଲା ପକାଇ ଦେଇଛୁ। ଆଣ ଚାବି ଆଣ। ତ ଚାଲନ୍ତୁ ଯିବା ଭୋଜି ଖାଇ, ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଆଉ ବର୍ଷା ଆସିକି ବର୍ଷା ଛାଡ଼ି ସାରିଲାଣି, ପୁଣି ଖରା ବି ହେଉଛି, ଆହୁରି ମେଘୁଆ ବି ହେଉଛି। ତ ଚାଲନ୍ତୁ ଯିବା। ଯାଉଛୁ ଆମେ ଭୋଜି ଖାଇ, ପହଞ୍ଚିଗଲୁ ଏପଟ ସାଇଡ଼ରେ। କିଏ ଆଉଛି? ମୋର ଫୋନ୍। ଏପଟ ସାଇଡ଼ରେ ଭୋଜି ହେଉଛି। କିଏ? ଏ ମୁଣ୍ଡ ଏକା ଦେଖାଯାଉଛି। ଅନ୍ ଅଛି ଦେଖ। ହଁ, ଚକୋଲେଟ୍ ଖାଇବୁ? ହଁ, ଦେଖ ଟିକେ ଆମକୁ।
ହ୍ୟାଲୋ, ହଁ, ବୁଢ଼ା ତ କାନ୍ଦୁଛି ଆରୁ।
ହେଲା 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 ହେଲା, ଆମର ବୁଆରୀ, ତମର ବୁଆରୀ। ଦେଖ ଦେବି। ମାନେ ଖାଇକି ଆସିଲୁ, ଆଉ ଏତେ ଗରମ କୁହନ୍ତୁନି, ହାଲିଆ ହେଇକି ବସିଛୁ ଏଠି। ଆଉ ଆମେ ଧରିକି ଆସୁ ଭାତ ଟିକେ, ତରକାରୀ ଟିକେ। ସୋନୁ ଆସିନି, ଇଏ ବି ଆସିନାହାନ୍ତି, ବଡ଼ମା ଆସିନି, ତ ଖାଇବାକୁ ଦେଲେ ତ ସେମାନଙ୍କ ପାଇଁ ଧରିକି ଯାଉଛୁ। ଆଉ ଟିକେ ହାଲିଆ ହେଇକି ଆସିକି ବସିଛୁ। ଆଉ ସେପଟୁ ଦୁଇଟା ଏତେ ଜୋର ସେ ମଦୁଆ ମାନେ ଆସୁଛନ୍ତି।
ମତେ ନ ଚିହ୍ନିଥିବେ ସେଟା ହେବେ, ମତେ ଚିହ୍ନିଥିବେ।
ପଳେଇବା ଉଠିକିରି। ହେଲା ତ ସାଙ୍ଗମାନେ, କେଡ଼େ ବଡ଼ ସାପ ଗୋଟେ, ସିଏ ରାସ୍ତାରେ ବୁଲୁଥିଲା। ହେଲା, ଆମେ ଆସିଲୁ, ଆମେ ଯେ ଆମର ପାଟି ଶୁଣିକି ପୁରା ଧାଇଲା ଏ ଭିତରେ। ଆମେ ଆସୁଛୁ, ସେଇଟା ମୋ ସାଙ୍ଗ। ଆମେ ଆସିଛୁ ଏବେ, ଦେଖିପାରୁଥିବେ। ସେପଟେ ସରିଲା ଷ୍ଟେସନାରୀ, ଏବେ ଆମର ଚପଲ ଦୋକାନ। ଦେଖିବା କିଣା ହେଉଛି ନା ନାହିଁ ଜଣା ନାହିଁ, କିନ୍ତୁ ପଳେଇ ଆସିଛୁ ଚପଲ ଦୋକାନ। Hello friends, good evening. Time ଆସିକି 7:30। ତ ଫାଇନାଲି ମାର୍କେଟରୁ ଆସିଲୁ, ଆଉ ବେଶୀ କିଛି ଜିନିଷ ବି ଆଣି ହେଲାନି। ଜାଣିଥିବେ ଆଜିକାଲି ତ ରେଟ୍ ଯେମିତି, ସେମିତିରେ ବି ନଥିଲା ବେଳକୁ ହଇରାଣ। ତ ସେମିତିରେ ବି ଯାହା ଟିକେ ମିକେ ଜିନିଷ ଆଣିଛି, ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି। ମୁଁ ତ ସବୁ ଜିନିଷ ସେୟାର କରେ, ତ ଏଇଟା ବି ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କେମିତି ଚପଲ ଆଣିଛି, କ'ଣ କହିବେ, ୱାଟର ପ୍ରୁଫ୍, ମାନେ ୱାଟର ପ୍ରୁଫ୍ର ଚପଲ ଆଣିଛି। ମାନେ ଯୁଆଡ଼େ ଗଲେ ପିନ୍ଧି ଯାଇହେବ, ଚପଲ ଓଦା କଲେ ବି ଚଳିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଧରିକି ଆସିଛି ମାର୍କେଟରୁ। 2 ମାସ ପରେ ଯାଇଥିଲି ଆଜି ବଜାର, 2 ମାସ ପରେ ହିଁ ଯାଇଛି ମାର୍କେଟ। ତ ଚାଲନ୍ତୁ ଦେଖିବେ। ହଉ, ଫାଷ୍ଟ ତ ଦେଖିବେ ତ ଆମର ଜଳଖିଆ ଧରିକି ପଳେଇ ଆସିଛୁ, ମାନେ 2ଟା ପନିର ସିଙ୍ଗଡ଼ା, ତାପରେ ବରା ଆଉ କଟଲେଟ୍। ଏଇଠି ଦେଖିପାରୁଥିବେ ମୋର ଚପଲ, ଯେଉଁଟାକି ୱାଟର ପ୍ରୁଫ୍ ବାଲା। ତ ଚଳିବ, ଆଉ କ'ଣ କରିବା। ଏମିତିର ଟେଣ୍ଟଣା ଟେଣ୍ଟଣା। ତାପରେ କ'ଣ କ'ଣ ଆଣିଛୁ ଦେଖା। ପାରୁଥିବେ ଆମର ଗରିବ ବାଲା ସପିଂ, ଗରିବ ଲୋକ ହିଁ କହିବି, ଆଉ କ'ଣ କହିବି। ଦେଖିପାରୁଥିବେ, ଏଇଟା ତାର ଭାଟିକା, ତା ସହିତ ଗୋଟେ ଫ୍ରି ଅଛି ରେଡ଼୍ ପେଷ୍ଟ 20 ଟଙ୍କିଆ ବାଲା। ତ ଏଇଟା ତାର, ଏଇଟା ହେଉଛି 80, ଏଇଟା ତ ଲେଖା ହେଇଛି 93 ନା 97 କେତେ ଗୋଟେ। ହଁ, ତ ଆଉ ଟିକିଲି ଗୋଟେ ଟିକେ ବଡ଼ର ଆଉ ଗୋଟେ ଛୋଟର ଆଣିଛି। ଆଉ ଏଇଟା ଗୋଟେ ମଙ୍ଗଳସୂତ୍ର, ଖାଲି ଲକେଟ୍ ଧରିକି ଆସିଛି। ଆଉ ତା ସହିତ ଝୁଣ୍ଟିଆ ଦେଖିପାରୁଥିବେ। ଆଉ ମୁଁ ତ ରୂପାର ପିନ୍ଧି ପାରିନି ପ୍ରାୟ ଟାଇମ୍, ମାନେ ବେଶୀ ମାନେ ରୂପାର ଯେଉଁ ଟାଣ ହେଇଯାଏ, ତ ମୋତେ ଗୋଡ଼ ପୁରା କାଟେ। ସେଥିପାଇଁ ବୋଲି ମୁଁ ଏବେ ଦେଖିପାରୁଥିବେ, ଗାଁକୁ ଯାଇଥିଲି ତ ମାଟି ହେଇକି ସେ ଝୁଣ୍ଟିଆଟା ଇଏ ହେଇଗଲା। ତ ଏଇଟା ଜଣେ ଭାଉଜ ଦେଲେ, ତ ପିନ୍ଧି ଦେଇଛି। ତ ଏମିତି କଥା। ଆଉ ଏଇଟା ଗୋଟେ ନେଲ୍ ପଲିସ୍, ଏମିତିର ନା ଏମିତିର ନା କେମିତିର ମନେ ନାହିଁ ମୋର କେମିତିର। ଆଉ ତାର ଗୋଟେ କ୍ଲଚର୍, ମୋର ଗୋଟେ କ୍ଲଚର୍, ଆଉ ତାର ଗୋଟେ କ୍ରିମ୍, ମୋର ଗୋଟେ କ୍ରିମ୍। ଏଇଟା ତ ପାଉଡ଼ର, ଆଉ ଏତେ ସାରା କ୍ରିମ୍, ଏତେ ସାରା ମାନେ ବାସ୍ ଏତିକି, ଆଉ କିଛି ନାହିଁ। ମୋର ମେନ୍ କେବଳ ନଥିଲା, ମୋର ଟିକିଲି ନଥିଲା ଖାସ୍ କରି। ଥିଲା କିନ୍ତୁ ଅଲଗା ଅଲଗା ଟାଇପ୍ର ଥିଲା, ଯେଉଁଟାକି ମୋତେ ପସନ୍ଦ ନଥିଲା। ଆଉ ତ 2 ମାସ ପରେ ମାର୍କେଟ ଗଲି, ତ ଟିକିଲି ବି ମୋର ଦୁଇଟା ଏମିତି ଆଣିଥିଲି, ଦୁଇଟା ସରିଗଲା ସେଇଟା ବି। ଆଉ ତାର ନେ କ୍ଲଚର୍ ରଖିଦେ, କାଲି ଆଉ ସକାଳ ଟାଇମ୍ ହେବନି, ରଖିଦେ। ତାର ଗୋଟେ କ୍ଲଚର୍, କ୍ରିମ୍, ତାର ତେଲ, ତାର ସାମ୍ପୋ, ଏତିକି। ଆଉ ଏଇଟା ମୋର, ଏତକ ମୋର ଝୁଣ୍ଟିଆ। ଦେଖିପାରୁଥିବେ, କେମିତି ଲାଗୁଛି କହିବେ। ରୂପା ଟାଇପ୍ର ଲାଗୁଛି ନା, ରୂପା ଭଳିଆ। ମୁଁ ତ ରୂପାର ଦୁଇ ହଳ କିଣିଲିଣି, କିନ୍ତୁ ପିନ୍ଧି ପାରୁନି, କାହିଁକିନା ପଛପଟର ଯେଉଁ ନା ପୁରା ଏତେ ଟାଇଟ୍ ହେଇଯାଉଛି, ମାନେ ଗୋଡ଼ ପୁରା କାଟି, ମାନେ କାଟି ନେଉଛି, ଗୋଡ଼ରେ ପୁରା ଖେଞ୍ଚି ହେଇଯାଉଛି। ସେଥିପାଇଁ ବୋଲି ମୁଁ ପିନ୍ଧୁନି ରୂପାର। ତ ଏଇଟା ରୂପା ଟାଇପ୍ର ମୁଁ ଧରି ପଳେଇ ଆସିଛି। ତ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏଇଟା ମଙ୍ଗଳସୂତ୍ର ଲକେଟ୍ କେମିତି ଲାଗୁଛି କହିବେ, ଛୋଟଟା, ବେଶୀ ବଡ଼ ନୁହଁ। ଦେଖିଲେ ସାଙ୍ଗମାନେ, କ'ଣ କ'ଣ ଧରିକି ଆସିଛୁ। ସେମିତି କିଛି ନାହିଁ, ମୋର ମେନ୍ ଖାସ୍ କରି ପାଉଡ଼ର ଦରକାର ଥିଲା, ପାଉଡ଼ର, କ୍ରିମ୍ ଆଉ ଟିକିଲି ମୋର ଏତିକି ଦରକାର ଥିଲା ଖାସ୍ କରି, ଆଉ ଚପଲ। ଆଉ ମଝିରେ ଦେଖିଥିଲେ ଆପଣମାନେ, ମୁଁ ଅନଲାଇନ୍ ମଗେଇଥିଲି କେତେ ବଡ଼ ବଡ଼ ଅଚା, ଯେଉଁଟାକି ମାନେ ଡେଲି କୁଆଡ଼େ ପିନ୍ଧିକି ଚାଲି ଚାଲି ଯାଇ ହେବନି କି ପାଣି ବି ଭିଜେଇ ହେବନି। ତ ସେଥିପାଇଁ ବୋଲି ମୁଁ ୱାଟର ପ୍ରୁଫ୍ ଚପଲ ଗୋଟେ ଆଜି କିଣିଲି। ଆଉ ଏଇଟା କେତେ, 350, 379 ଏମିତି ପଡ଼ିଲା, କିନ୍ତୁ 350 ନେଲେ ସେମାନେ। ଆଉ ଯେଉଁଟା ମୁଁ ହିଲ୍ ମଗେଇଥିଲି ଅନଲାଇନ୍, ସେଇଟା ତ 300 ଟଙ୍କା ମାତ୍ର। କେତେ ବଡ଼ ହିଲ୍ ଆପଣମାନେ ଦେଖିଥିବେ, କେତେ ସୁନ୍ଦର ଚପଲ, ସୁନ୍ଦର ହିଲ୍ଟା। ତ ବାସ୍ ସେମିତି ଥିଲା ଆଜିର ଭିଡ଼ିଓ। ଆଉ ଇଏ ସକାଳେ, କାଲି ସକାଳୁ ସକାଳୁ ଯିବାକୁ ସ୍କୁଲ। ଆଉ କ'ଣ କହିବି, ବାସ୍ ଏତିକି। ଯାଉଛି ସାର୍ଟ ଫାର୍ଟ ଚେଞ୍ଜ କରିବୁ, ତାପରେ ଆମର ଟିଫିନ୍ ରେଡ଼ି ଅଛି, ତାପରେ ପୁଣି ରୋଷେଇ କରିବୁ। ଆଉ କ'ଣ କହିବି, ବାସ୍ ଏତିକି ଏତିକି। ମାନେ ଗୋଟେ କଥା ବାର ବାର ଖାଲି କହିହେଉଛି, ରିପିଟ୍।